ଶର୍ମିଲା କଂଗ୍ରେସରେ ମିଶିବେ କି ନାହିଁ, ଏବେ ବି ପ୍ରଶ୍ନବାଚୀ। କଂଗ୍ରେସ ଏବେ ବି ନେଇପାରୁନି ନିଷ୍ପତ୍ତି। ସୁନୀଲ ଗ୍ରୀନ୍ ସିଗ୍ନାଲ ଦେଲେ କଂଗ୍ରେସରେ ମିଶିବେ ଶର୍ମିଲା। ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ଦକ୍ଷିଣରେ କଂଗ୍ରେସର ଚାଲିଛି ଅଙ୍କ କଷା। ହେଲେ ଏପର୍ଯ୍ୟନ୍ତ ବି କଂଗ୍ରେସର ଅଙ୍କ ଛିଣ୍ଡି ପାରୁନି। କଂଗ୍ରେସ ଓ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମଧ୍ୟରେ ମେଣ୍ଟ ହେବ କି ନାହିଁ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇପାରୁନି। ଗୋଟିଏ ପଟେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଲା କଂଗ୍ରେସରେ ମିଶିବା ନେଇ ଉଦ୍ୟମ କରୁଛନ୍ତି। ହେଲେ ଅନ୍ୟପଟେ ଏ ନେଇ କଂଗ୍ରେସ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଥିଲେ ମଧ୍ୟ ସଠିକ୍ ଭାବେ ନିଷ୍ପତ୍ତି ହୋଇପାରୁନାହିଁ। ରାଜ୍ୟରେ ଥିବା କଂଗ୍ରେସର ବଡ଼ ବଡ଼ ନେତାମାନେ ଶର୍ମିଲାଙ୍କୁ ଗ୍ରହଣ କରିପାରୁନଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ କିନ୍ତୁ ଶର୍ମିଲାଙ୍କୁ ଦଳରେ ସାମିଲ କଲେ କିଛିଟା ଫାଇଦା ହେବ ବୋଲି ଆଶା କରୁଛନ୍ତି। ତଥାପି ହାଇକମାଣ୍ଡ ଏ ବିଷୟରେ ଅଧିକ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ କଂଗ୍ରେସର ବ୍ଲୁ ଆଏଡ୍ ବୟ ସୁନୀଲ କାନୁଗୋଲୁଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଯେମିତି ହେଲେ ସେ ଏହି ଅଙ୍କ ଛିଣ୍ଡାଇବେ ବୋଲି ଦଳର ଆଶା। ତୃଣମୂଳ ସ୍ତରରୁ କାନୁଗୋଲୁ ସମୀକ୍ଷା ଆରମ୍ଭ କରିଛନ୍ତି। ଶର୍ମିଲାଙ୍କ କଂଗ୍ରେସରେ ପ୍ରବେଶ ତେଲେଙ୍ଗାନାରେ କିଭଳି ପ୍ରଭାବ ପକାଇବ, ସେ ନେଇ ସୁନୀଲ ସବୁ ଦିଗକୁ ନଜର ରଖୁଛନ୍ତି। ଶର୍ମିଲା ତେଲେଙ୍ଗାନାରେ କଂଗ୍ରେସ ସହ ମିଶିଲେ ଭଲ ପ୍ରଦର୍ଶନ କରିବେ କିମ୍ବା ତାଙ୍କର ନିଜର ଗୃହ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଅଧିକ ପ୍ରଭାବୀ ହେବେ, ତାକୁ ନେଇ ସୁନୀଲ ଅଙ୍କ କଷୁଛନ୍ତି। ଜୁନ୍ 28 ତାରିଖରେ ସୁନୀଲ ତେଲେଙ୍ଗାନା ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱର ବୈଠକରେ ଯୋଗ ଦେଇଥିଲେ। ତେଣୁ କ'ଣ କଲେ ଠିକ୍ ହେବ ସ୍ଥିର ହୋଇପାରିନଥିବାରୁ ଶର୍ମିଲାଙ୍କ ସହ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ସହ ତାଙ୍କ ବୈଠକ ସ୍ଥିର ହୋଇନାହିଁ। ଜୁଲାଇ 8 ତାରିଖରେ ଶର୍ମିଲା ତାଙ୍କ ଦଳ ୱାଇଏସ୍ଆର୍ ତେଲେଙ୍ଗାନା ଦଳକୁ କଂଗ୍ରେସ ସହ ମିଶ୍ରଣ କରିବେ ବୋଲି ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ତେଲେଙ୍ଗାନା ରାଜ୍ୟ କଂଗ୍ରେସ ସଭାପତି ରେଭନାଥ ରେଡ୍ଡି ଏବଂ ଅନ୍ୟ କିଛି ନେତୃତ୍ୱବୃନ୍ଦ ଶର୍ମିଲାଙ୍କ ଏଣ୍ଟ୍ରି ନେଇ ବିରୋଧ କରୁଥିବାରୁ କଂଗ୍ରେସ କିଛି ନିଷ୍ପତ୍ତି ନେଇପାରୁନାହିଁ। ଏପରିକି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ତେଲେଙ୍ଗାନା ଗଠନକୁ ବିରୋଧ କରୁଥିବା ବେଳେ ଶର୍ମିଲା ତାଙ୍କ ଝିଅ ହୋଇଥିବାରୁ ଦଳ ପାଇଁ ଏହା ସମସ୍ୟା ସୃଷ୍ଟି ହୋଇପାରେ ବୋଲି ଆଲୋଚନା ହେଉଛି। ଏପରିକି ପୂର୍ବରୁ ତେଲେଙ୍ଗାନା ରାଜ୍ୟ ଗଠନ ବିରୋଧରେ ଶର୍ମିଲାଙ୍କ କିଛି ମନ୍ତବ୍ୟ ଦଳ ପାଇଁ ନିର୍ବାଚନ ବର୍ଷରେ କ୍ଷତିକାରକ ହୋଇପାରେ। 2018 ମସିହାରେ ତେଲେଙ୍ଗାନାରେ ତେଲୁଗୁ ଦେଶମ ପାର୍ଟି ସହ ମେଣ୍ଟ କରିବା ଯୋଗୁଁ ଦଳକୁ କ୍ଷତି ସହିବାକୁ ପଡ଼ିଥିବା ଉଦାହରଣ ଦିଆଯାଉଛି। ତେଣୁ ଏସବୁ ଭିତରେ ଶର୍ମିଲାଙ୍କ ହାତ ଧରିବା ଅଭିଯାନ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଥିବା ଚର୍ଚ୍ଚା ହେଉଛି। Bureau report, rising Odisha.